ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଆମ ଓଡ଼ିଆ ଘରର ଗୋଟେ ଡାଲମା ପ୍ରସ୍ତୁତ କରିବାର ପ୍ରଣାଳୀ ଆପଣମାନଙ୍କୁ ଦେଖେଇବି। ଏଇ ଆପଣ ଦେଖନ୍ତୁ, ମୁଁ କରେଇ ଏଇ ଯେଉଁ ଡେକ୍ଚିଟି ଗ୍ୟାସରେ ବସେଇଛି। ଏଇ କପ୍ରେ ଆମେ ମାପିକିରି 4 କପ୍ ପାଣି ଦେବା। 3, ଏଇଟା ହେଉଛି ଲାଷ୍ଟ କପ୍ ଆମର ହେଲା 4। ୟାପରେ ଆମେ କ'ଣ କରିବା, ତା ଗ୍ୟାସକୁ ହାଇ ଫ୍ଲେମ୍ରେ ବସେଇବା। ମୁଁ 4 କପ୍ ପାଣି ଦେଇଛି। ଏ ପାଣିରେ ମୁଁ ଟିକେ ହଳଦୀ ଗୁଣ୍ଡା ସ୍ୱାଦ ଅନୁଯାୟୀ ପକେଇଲି। ତାପରେ ମୁଁ ଏଇଠି ରଖିଛି ହରଡ଼ ଡାଲି ଏଇ କପ୍ରେ କପ୍, ଆଉ ଅଳ୍ପ ଟିକେ ମୁଗ ଡାଲି। ଦେଖନ୍ତୁ, ଏତିକି ଟିକେ ମୁଗ ଡାଲି। ଆପଣ ଇଏ ଅନୁଯାୟୀ, ଆପଣଙ୍କର ଲୋକ ଅନୁଯାୟୀ ଆପଣ ବହୁତ କମ୍ କରିପାରିବେ। ତେଣୁ ଗୋଟିଏ କପ୍ ଡାଲି ଆଉ ଏଠି ଅଳ୍ପ ଟିକେ ଆମର ମୁଁ ରଖିଛି ମୁଗ ଡାଲି। ଏବେ ଆମର 2 ସେକେଣ୍ଡ ହେଇଗଲା। ଦେଖନ୍ତୁ, ମୁଗ ପଡ଼ିଯାଇଛି, ଇଏ ବି ଗୋଟେ ଫୁଟୁଣୁ ପଳେଇ ଆସିଲାଣି। ଏବେ ଆମେ କ'ଣ କରିବା, ଧୀରେ ଧୀରେ କିରି ଆଳୁ, କଖାରୁ, ସାରୁକୁ ପକାଇଦେବା। ମୁଁ ଏବେ ଡାଲମାରେ ଆଳୁ, କଖାରୁ ଆଉ ସାରୁ ପକାଇଦେବି। ୟାକୁ ମଧ୍ୟ ଆମେ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 1 ମିନିଟ୍ ହେଇଯାଇଛି। ୟାପରେ ମୁଁ କ'ଣ କରିବି, ଆମର ଏଇ ଯେଉଁ କାଟିକି ରଖିଛି, ଏଇ ଯେଉଁ ଆମର ଏଇଟା ହେଉଛି କଦଳୀ ଆଉ ଏଇ ଯେଉଁ ବାଇଗଣ, ଆକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେବି। ଟମାଟୋ ବି ଆ ଦେହରେ ଏକା ସାଙ୍ଗରେ ଆଡ଼୍ କରିଦେଲି। ଏବେ ଆମେ ଆ ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମର ସ୍ୱାଦ ଅନୁଯାୟୀ ଆମେ ଏଥିରେ ଲୁଣ ଆଡ଼୍ କରିଦେଲେ। ଏବେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକିରି ଘୋଡ଼ଣୀ ଦେଇଦେବା। ଇଏ ସିଝିଗଲା ପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ଏବେ ଆମେ ଯେଉଁ ପରିବା ପକେଇଥିଲେ ତା ଅଧା ସିଝିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ପରିବା ଗୁଡ଼ିକ ସବୁ ଅଧା ଅଧା ସିଝିଗଲାଣି, ପ୍ରାୟତଃ ସିଝିଗଲାଣି। ଏବେ ଆମେ ଆ ଦେହରେ ଗୋଟେ ତେଜପତ୍ର ଆଉ କିଛି ଛେଚା ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର କିଛି ଛେଚିକି ଏକା ସାଙ୍ଗରେ ମୁଁ ତା ଦେହରେ ଆଡ଼୍ କରିଦେଉଛି। ଏ ବେଶୀ ସମୟ ସିଝିବନି। ଆକୁ ଟିକେ ଲାଷ୍ଟ ବେଳକୁ ପକେଇବେ, କାହିଁକି ନା ଏହାର ବାସ୍ନାଟା ଭଲ ରହିବ। ଆଉ ଯଦି ପ୍ରଥମରୁ ପରିବା ସାଙ୍ଗରେ ପକେଇଦେବେ, ତାହେଲେ ବାସ୍ନାଟା ଏତେ ଭଲ ରହିବନି। ତେଣୁ ଦେଖନ୍ତୁ, ଡାଲମା ପୁରା ହେଇଗଲାଣି। ଆଉ ଗୋଟାଏ ମିନିଟ୍ରେ ଡାଲମା ଆମର ସମ୍ପୂର୍ଣ୍ଣ ହେଇଯିବ। ଦେଖନ୍ତୁ, ବଢ଼ିଆ ହେଇଛି ଡାଲମା। ଦେଖନ୍ତୁ, ଆଉ ଟିକେ ଘୋଡ଼େଇ ଦେଉଛି।
ଦେଖନ୍ତୁ, ଆମେ ଆଡ୍ କରୁଛୁ ଘିଅ।
ଆମେ ଦେଖନ୍ତୁ, ଏବେ ଆଡ଼୍ କଲୁ ଘିଅ। ବଘାରିବା ଆମେ ଲାଷ୍ଟ। ଆମେ ଏ ଯେଉଁ ଆମର ତଡ଼କା ଦେବା, ଡାଲମାରେ ଆମେ ତଡ଼କା ଦେବା। ତେଣୁ ୟା ପାଇଁକି ଆମେ ଘିଅ ଏଠି ପକେଇଲି। ଏଠି ମୁଁ ଆମର ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା ରଖିଛି। ମୁଁ ଆମର ଲଙ୍କା ଖାଇବାକୁ ପିଲାମାନେ ଭଲ ପାଆନ୍ତି ତ, ତେଣୁ ଗୋଟା ଲଙ୍କା ମୁଁ ପକାଉଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ଲଙ୍କା ପକାଇବେ। ୟା ଦେହରେ ମଧ୍ୟ ଆପଣ ଟିକେ ହେଙ୍ଗୁ ଆଡ଼୍ କରିବେ। ମୁଁ ହେଙ୍ଗୁ ନାହିଁ ବୋଲି ଆଡ଼୍ କରିପାରୁନି, ଆପଣ ବି ଆ ଦେହରେ ହେଙ୍ଗୁ ଆଡ଼୍ କରିପାରିବେ। ତେଲ ଘିଅ ବଢ଼ିଆକି ତାତିଗଲାଣି। ଏବେ ଆମେ ଆ ଦେହରେ ଜିରା ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିରା ଗୁଡ଼ିକ ଫୁଟି ଯାଉଛି। ଆଉ ଆପଣ ତ ପାଖରେ ନାହାନ୍ତି, ମୁଁ ଦେଖେଇ ଦିଅନ୍ତି, ମାନେ କେତେ ସୁନ୍ଦର ବାସ୍ନା ମଧ୍ୟ ହେଉଛି। ବେଶୀ ଜିରା ଆଉ ଲଙ୍କାକୁ ବେଶୀ ପୋଡ଼ିବେନି।
ୱାଓ!
ଏବେ ଆମେ ଆ ଦେହରେ ଲାଷ୍ଟରେ ଆମେ ଆ ଦେହରେ ଏ ଯେଉଁ ନାଡ଼ି ଆଡ଼୍ କରିଦେବା। ୟାପରେ ଆମେ ଲଙ୍କା ଜିରା ଗୁଣ୍ଡ ଦେଇ, ଧନିଆ ପତ୍ର ଦେଇ ଓହ୍ଲେଇବା। ଆପଣଙ୍କର ସ୍ୱାଦ ଅନୁଯାୟୀ ବା ରାଗ କମ୍ ବେଶୀ ଆପଣ ଦେଇପାରିବେ। ଆମର ଟିକେ ରାଗ ଖାଆନ୍ତି, ତେଣୁ ମୁଁ ଟିକେ ବେଶୀ ରାଗ ପକାଉଛି। ଦେଖନ୍ତୁ, କେତେ ବଢ଼ିଆ ଡାଲମା ହେଇଛି ଆମର ଓଡ଼ିଆ ଘରର ଡାଲମା। ସବୁ ସିଝିଛି ପରିବା ଗୁଡ଼ିକ, କିନ୍ତୁ ପରିବା ଗୁଡ଼ିକ କାହା ସହିତ ମିଶିନି।
ଏବେ
ଏବେ ଆମେ ଲାଷ୍ଟ ଆମର ଏ ଯେଉଁ ଧନିଆ ପତ୍ର ଟିକେ ସଜେଇକିରି ଆମେ ୟାକୁ ଡାଲମାର ପ୍ରସ୍ତୁତି ପ୍ରଣାଳୀ ଶେଷ କରିବା। ଦେଖନ୍ତୁ, ଡାଲମାଟି ଆପଣଙ୍କ ଆଖିକୁ କେତେ ସୁନ୍ଦର ଦେଖାଯାଉଛି, ନିଶ୍ଚିତ ବଢ଼ିଆ ଦେଖାଯାଉଥିବ। ଆଉ ରହିଲି, ଆପଣମାନେ କମେଣ୍ଟ କରିବେ ଆଉ ଭଲ ମନ୍ଦ ଜଣେଇବେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।